ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦି 25 ଥର କୃଷକ ଆଇନ ବିଷୟରେ ଆଲୋଚନା କରିଛନ୍ତି। ପଠାଯାଇଛି 223 କୋଟି ଏସ୍ଏମ୍ଏସ୍, ତଥାପି ଆନ୍ଦୋଳନ ଜାରି। କେନ୍ଦ୍ର ସରକାର କୃଷି ଆଇନରେ କିଛି ପରିବର୍ତ୍ତନ ଆଣିବାକୁ ରାଜି ଅଛନ୍ତି, କିନ୍ତୁ ନୂତନ ଆଇନ ପ୍ରତ୍ୟାହାର ଦାବିରେ କୃଷକମାନେ ଜିଦ୍ ଧରିଛନ୍ତି ଏବଂ ଗତ 16 ଦିନ ଧରି ସେମାନଙ୍କ ଆନ୍ଦୋଳନ ଜାରି ରଖିଛନ୍ତି। କୃଷି ଆଇନ ପୂର୍ବରୁ ଏବଂ ପରେ କୃଷକ ସଂଗଠନ ଏବଂ ସେମାନଙ୍କ ପ୍ରତିନିଧିଙ୍କ ସହ କେନ୍ଦ୍ର ନିରନ୍ତର କଥାବାର୍ତ୍ତା ହୋଇଥିଲା। ଏଥିସହିତ ଯଦି ଆବଶ୍ୟକ ପଡ଼େ, ତେବେ ଏହାକୁ ସଂଶୋଧନ କରାଯିବ ବୋଲି ବି କୁହାଯାଇଥିଲା। ଏହି ସଂଶୋଧନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25ରୁ ଅଧିକ ଥର ଆଲୋଚନା ମଧ୍ୟ କରିଥିଲେ। ପ୍ରକାଶିତ ରିପୋର୍ଟ ମୁତାବକ, କୃଷି ଆଇନର ଅନୁମୋଦନ ପୂର୍ବରୁ ଏବଂ ପରେ ସରକାର କୃଷକଙ୍କ ନିକଟରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 25ରୁ ଅଧିକ ଥର ଏ ପ୍ରସଙ୍ଗରେ କୃଷକଙ୍କ ସହ ଆଲୋଚନା କରାଯାଇଛି। ଏଥିସହ ଅକ୍ଟୋବରରେ 2.23 କୋଟିରୁ ଅଧିକ ଏସ୍ଏମ୍ଏସ୍ ଚାଷୀଙ୍କ ନିକଟକୁ ପଠାଯାଇଥିବା ବେଳେ 1,37,054ଟି ୱେବିନାର ଆୟୋଜନ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଗତକାଲି ରାଜ୍ୟରୁ ସୁସ୍ଥ ହେଲେ 408 ଜଣ କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟରୁ ଆଉ 408 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇଲେ ଏଯାବତ୍ ରାଜ୍ୟରୁ 3,18,278 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ତେବେ ରାଜ୍ୟରୁ 407 ଜଣ କରୋନା ସୁସ୍ଥଙ୍କ ମଧ୍ୟରେ ଖୋର୍ଦ୍ଧାରୁ 36, ମୟୂରଭଞ୍ଜରୁ 34, କଟକ 33, ଅନୁଗୁଳ 32, ପୁରୀ 31, ବରଗଡ଼ 30, କଳାହାଣ୍ଡି 28, ବଲାଙ୍ଗୀର 25, କେନ୍ଦ୍ରାପଡ଼ା 18, ବାଲେଶ୍ୱର 17, ସୁନ୍ଦରଗଡ଼ 16, ଜଗତସିଂହପୁର 14, ନୂଆପଡ଼ା 14, ସମ୍ବଲପୁର 14, କେନ୍ଦୁଝର 10, ଯାଜପୁର 9, ଗଞ୍ଜାମ 7, ଢେଙ୍କାନାଳ 5, ଝାରସୁଗୁଡ଼ା 5, କୋରାପୁଟ 5, ରାୟଗଡ଼ା 4, ନବରଙ୍ଗପୁର 3, ସୁବର୍ଣ୍ଣପୁର 3, ଭଦ୍ରକ 2, ଦେବଗଡ଼ 2, ମାଲକାନଗିରି 1, ଷ୍ଟେଟପୁଲରୁ 10 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କୃଷି ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବ ବିଜେପି। ଦେଶବ୍ୟାପୀ 700 ସାମ୍ବାଦିକ ସମ୍ମିଳନୀ, 100 କୃଷକ ସଭା ଆୟୋଜନ କରାଯିବ। କୃଷକମାନଙ୍କ ସହ ଆଲୋଚନାରୁ କୌଣସି ସମାଧାନ ବାହାରୁ ନଥିବାରୁ ବିଜେପି ଏବେ କୃଷି ଆଇନ ସମ୍ପର୍କରେ ସାରା ଦେଶରେ ଏକ ବଡ଼ ଧରଣର ସଚେତନତା ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଲୋକଙ୍କୁ ସଚେତନ କରିବାକୁ ବିଜେପି ପକ୍ଷରୁ ସାରା ଦେଶରେ ପ୍ରାୟ 700 ସାମ୍ବାଦିକ ସମ୍ମିଳନୀ ଓ 100ଟି ବୈଠକ କରାଯିବ। ଏସବୁ ସାମ୍ବାଦିକ ସମ୍ମିଳନୀ ଓ ବୈଠକ ମାଧ୍ୟମରେ ନୂଆ କୃଷି ଆଇନର ସୁବିଧା ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯିବ। ବିଜେପିର ଯୋଜନା ଅନୁସାରେ ଦେଶର 718ଟି ଜିଲ୍ଲାରେ ବିଜେପି ନେତାମାନେ ସାମ୍ବାଦିକ ସମ୍ମିଳନୀ କରି କୃଷି ଆଇନ ସମ୍ପର୍କରେ କହିବେ। ଏହା ସହିତ ଦେଶର 100ଟି ସ୍ଥାନରେ କିଷାନ ସମ୍ମିଳନୀ କରାଯିବ। ଏହି ସମ୍ମିଳନୀ ଗୁଡ଼ିକରେ ଏହି ଆଇନକୁ ନେଇ କୃଷକଙ୍କ ମନରେ ଥିବା ଶଙ୍କାକୁ ଦୂର କରାଯିବ। ପରବର୍ତ୍ତୀଟି ହେଲା, ଅଧିକ ପଚରାଉଚରା ପାଇଁ ଆକାଶ ପାଠକଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଠକେଇ, ଜାଲିଆତି ଓ ଷଡ଼ଯନ୍ତ୍ର ମାମଲାରେ ଅଧିକ ଖୋଳତାଡ଼ ପାଇଁ କ୍ରାଇମବ୍ରାଞ୍ଚ ଆଇଏଫ୍ଏସ୍ ଅଭୟକାନ୍ତ ପାଠକଙ୍କ ପୁଅ ଆକାଶ ପାଠକଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି। ଗତକାଲି କୋର୍ଟରେ ହାଜର ହେଇଥିଲେ ପାଠକ ବାପ ପୁଅ। ଭୁବନେଶ୍ୱର ଏସଡିଜିଏମ୍ କୋର୍ଟରେ ହାଜର ହେବା ପରେ ତାଙ୍କୁ ଗତକାଲି ରିମାଣ୍ଡରେ ନିଆଯାଇଛି। ସୂଚନାଯୋଗ୍ୟ, ଗତକାଲି ପୂର୍ବାହ୍ନରେ ବାପ ପୁଅ ଅଭୟକାନ୍ତ ପାଠକ ଏବଂ ପୁଅ ଆକାଶ ପାଠକଙ୍କୁ ଭୁବନେଶ୍ୱର ଏସଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। ଆକାଶଙ୍କ ନୂଆ ମାମଲାକୁ ନେଇ କୋର୍ଟକୁ ଅବଗତ କରାଯାଇଥିଲା। ଏହା ସହ 65 ଲକ୍ଷ ଠକେଇ ମାମଲା ମଧ୍ୟ କୋର୍ଟକୁ ଅବଗତ କରାଯାଇଥିଲା। ଟଙ୍କା ଠକେଇ ନେଇ ଖାରବେଳ ଥାନାରେ ମାମଲା ରହିଛି। ଆକାଶଙ୍କ ବିରୋଧରେ ଆଇପିସିର 419, 420, 468, 471, 506, 34 ଦଫା ଲାଗିଛି। କୋର୍ଟରେ ହାଜର ହେବା ବେଳେ ଆକାଶ ପାଠକ କହିଥିଲେ ଯେ ତାଙ୍କ ପାଖରେ ସବୁ ପ୍ରମାଣ ଅଛି, ସେ କୋର୍ଟରେ ଦେବେ। ଏହା ସହ ସେ କାହାକୁ ଠକି ନଥିବା ମଧ୍ୟ କହିଥିଲେ। ପରବର୍ତ୍ତୀଟି ହେଲା, ନୂଆ କୃଷି ଆଇନ ବିରୋଧରେ ସୁପ୍ରିମକୋର୍ଟ ଗଲା ଭାରତୀୟ କିଷାନ ୟୁନିୟନ। କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଭାରତୀୟ କିଷାନ ୟୁନିୟନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ସରକାରଙ୍କ ଦ୍ୱାରା ପ୍ରଣୀତ ତିନୋଟି କୃଷି ଆଇନକୁ ବେଆଇନ ଦର୍ଶାଇ ସେଗୁଡ଼ିକୁ ରଦ୍ଦ କରିବାକୁ ୟୁନିୟନ ନିଜ ଆବେଦନରେ ଦର୍ଶାଇଛି। ଭାରତୀୟ କିଷାନ ୟୁନିୟନର ସଭାପତି ଭାନୁ ପ୍ରତାପ ସିଂ ଏହି ପିଟିସନ ଫାଇଲ କରିଛନ୍ତି। ନିଜ ପିଟିସନରେ ସେ ଦର୍ଶାଇଛନ୍ତି ଯେ ନୂଆ କୃଷି ଆଇନ ଭାରତୀୟ କୃଷିର ବ୍ୟବସାୟୀକରଣ କରିବ ଓ କୃଷକମାନଙ୍କୁ କର୍ପୋରେଟ ହାଉସମାନଙ୍କ ନିୟନ୍ତ୍ରଣରେ ରଖିବ। ସେ କହିଛନ୍ତି ଯେ ଏହି କୃଷି ଆଇନ ଗୁଡ଼ିକ ବିନା ଆଲୋଚନା ଓ ସହମତିରେ ଗୃହୀତ ହୋଇଛି। ଏସବୁ ଆଇନ ବିରୋଧରେ କୃଷକ ସଂଗଠନ ଗୁଡ଼ିକ ଖୁବ୍ ଶୀଘ୍ର ରେଳରୋକ କରିବେ। ପରବର୍ତ୍ତୀଟି ହେଲା, ଧଳ ସାମନ୍ତ ଭ୍ରାତାଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରାଯିବ। ଧଳ ସାମନ୍ତ ଭ୍ରାତାଙ୍କୁ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିବୁ। ଗୁରୁବାର ରାତିରେ ହୋଇଥିବା ଚଢ଼ାଉ ସମୟରେ 16ଟି ଚୋରା ବନ୍ଧୁକ ଓ 1095ଟି ଗୁଳି ଜବତ ହୋଇଛି। 2016ରେ ଧଳ ସାମନ୍ତ ଭ୍ରାତା ଗିରଫ ପୂର୍ବରୁ ଏହାକୁ ଲୁଚାଇ ରଖିଥିଲେ। ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି ଯେ ଚୋରା ବନ୍ଧୁକ ଓ ଗୁଳି ଧଳ ସାମନ୍ତଙ୍କ ସିଡିଏ ସ୍ଥିତ ବାସଭବନରେ ଇଣ୍ଟେରିୟର ଡିଜାଇନ ଭିତରେ ଲୁଚାଇ ରଖାଯାଇଥିଲା। ପୁଲିସ କମିଶନର ଶ୍ରୀ ଷଡ଼ଙ୍ଗୀ କହିଛନ୍ତି, ଅଭିଯୁକ୍ତ ପ୍ରକାଶ ବେହେରାକୁ ଜେରା ସମୟରେ ଧଳ ସାମନ୍ତଙ୍କ ଘରେ ଚୋରା ବନ୍ଧୁକ ଓ ଗୁଳି ଥିବା ନେଇ ସୂଚନା ମିଳିଥିଲା ଏବଂ ଏହି ଆଧାରରେ ଗୁରୁବାର ଚଢ଼ାଉ କରାଯାଇଥିଲା। ତଦନ୍ତରୁ ଆମେ ଜାଣିବାକୁ ପାଇଛୁ ଯେ ବନ୍ଧୁକଗୁଡ଼ିକ ବିହାରର ମୁଙ୍ଗେରରୁ ଆସିଥିଲା। ତେଣୁ ଏବେ ସବୁ କଥା କୁହାଯାଇ ପାରିବ ନାହିଁ, କାରଣ ତଦନ୍ତ ଚାଲିଛି। ଏବେଠାରୁ ସବୁ କଥା କହିଲେ ତଦନ୍ତରେ ବାଧାପ୍ରାପ୍ତ ହେବ। ପରବର୍ତ୍ତୀଟି ହେଲା, ପ୍ରଦୀପଙ୍କ ମାମଲାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ରୁଜୁ ହୋଇଥିବା ଦୁର୍ନୀତି ମାମଲାକୁ ଲୋକାୟୁକ୍ତ ଗତକାଲି ଭିଜିଲାନ୍ସକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ନୀତି ମାମଲାର ତଦନ୍ତ ଲାଗି ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଗତ 7 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗର ତଦନ୍ତ ଲାଗି ଲୋକାୟୁକ୍ତଙ୍କୁ ସୁପାରିଶ କରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ଗ୍ରହଣ କରି ଲୋକାୟୁକ୍ତ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ 2 ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆସନ୍ତା ଫେବୃଆରୀ 12ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଲୋକାୟୁକ୍ତ ସ୍ପଷ୍ଟ କରିଛନ୍ତି। ଲୋକାୟୁକ୍ତ ଗଠନ ପରେ ପ୍ରଥମ ମାମଲା ଭାବେ ରାଜ୍ୟ ସରକାର ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତି ମାମଲାକୁ ସୁପାରିଶ କରିଥିଲେ। ପରବର୍ତ୍ତୀଟି ହେଲା, କରୋନା ମୃତ୍ୟୁରେ ଆମେରିକାର ଅଲୋଡ଼ା ରେକର୍ଡ। ଗୋଟିଏ ଦିନରେ 3000ରୁ ଅଧିକ ମୃତ, 2 ଲକ୍ଷରୁ ଅଧିକ ନୂଆ ସଂକ୍ରମିତ। କରୋନା ଭୂତାଣୁ ସାମ୍ନାରେ ଅସହାୟ ହୋଇପଡ଼ିଛି ସୁପର ପାୱାର ଆମେରିକା। ଦେଶରେ କରୋନା ସ୍ଥିତି ବିଗୁଡୁଥିବା ବେଳେ ଆମେରିକା କରିଛି ଅଲୋଡ଼ା ରେକର୍ଡ। ଲଗାତାର ଭାବେ 2 ଦିନ ହେଲା ଭୂତାଣୁ ସଂକ୍ରମଣରେ 3000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ଦିନରେ 2 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆମେରିକାରେ ବିଗୁଡୁଛି କରୋନା ସ୍ଥିତି। ଗୋଟିଏ ଦିନରେ 3000ରୁ ଅଧିକ କରୋନା ମୃତ୍ୟୁ। 9 ବା 11 ଆକ୍ରମଣରୁ ଟପିଲା ଦିନକର ମୃତ୍ୟୁ ସଂଖ୍ୟା। କରୋନାରେ ସବୁଠୁ ଅଧିକ ପ୍ରଭାବିତ ଦେଶ ଆମେରିକାରେ କୋଭିଡ ସ୍ଥିତି ଦିନକୁ ଦିନ ଅଧିକ ବିଗିଡ଼ିବାରେ ଲାଗିଛି। ବିଶେଷ କରି ଦୈନିକ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଡିସେମ୍ବର 9 ତାରିଖ ଅର୍ଥାତ୍ ଗତ ବୁଧବାର ଦିନ 24 ଘଣ୍ଟାରେ ସର୍ବାଧିକ 3124 ଜଣଙ୍କ ଜୀବନ ନେଇଛି କରୋନା ଭୂତାଣୁ। ସେହିପରି ଲଗାତାର ଦ୍ୱିତୀୟ ଦିନରେ ଅର୍ଥାତ୍ ଗୁରୁବାର ଦିନ ମଧ୍ୟ 3000ରୁ ଅଧିକ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏବେ ସୁଦ୍ଧା କରୋନାରେ ସବୁଠୁ ଅଧିକ ରହିଛି ଏହି ମୃତ୍ୟୁ ସଂଖ୍ୟା। ପରବର୍ତ୍ତୀଟି ହେଲା, ମୋବାଇଲରୁ ମିଳିବ କି ପରୀ ହତ୍ୟାକାରୀର ସୁରାଗ? ଜଣେ କଲେଜ ଛାତ୍ର ଆଡ଼କୁ କେନ୍ଦ୍ରୀଭୂତ ହୋଇଛି ଏସ୍ଆଇଟି ତଦନ୍ତ। ପରୀ ମୃତ୍ୟୁ ମାମଲାରେ ଆସୁଛି ରୋଚକ ମୋଡ଼। ପରୀ ହତ୍ୟା ଘଟଣାରେ ଏସ୍ଆଇଟି ତଦନ୍ତ ବେଳେ ଏକ ରୋଚକ ମୋଡ଼ ସାମ୍ନାକୁ ଆସିଛି। ପରୀ ଘର ନିକଟରେ ଥିବା ଜଣେ 18 ବର୍ଷୀୟ ଯୁବକର ମୋବାଇଲ ଫୋନରେ ଝୁଣ୍ଟି ହୋଇ ପଡ଼ିଥିଲା ଏସ୍ଆଇଟିର ତଦନ୍ତ। ପୂର୍ବରୁ ଏହି ଯୁବକର ମୋବାଇଲକୁ ପୁଲିସ ସିଜ୍ କରିଥିଲା, କିନ୍ତୁ ମୋବାଇଲ ଭିତରେ ଥିବା ଏକ ଫୋଲ୍ଡରକୁ ପୁଲିସ ବହୁ ଚେଷ୍ଟା କରି ବି ଖୋଲି ପାରିନଥିଲା, କାରଣ ଏହାକୁ ପାସୱାର୍ଡ ଦେଇ ଲକ୍ କରାଯାଇଥିଲା। ଏହି ପାସୱାର୍ଡ ପାଇଁ ସେହି ଯୁବକ ପାଖରେ ପହଞ୍ଚିଥିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ପରୀ ମାମଲାର ଛାନଭିନ କରିବାକୁ ଯେତେଥର ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯଦୁପୁର ଗାଁକୁ ଯାଉଛନ୍ତି, ଏହି ବହୁଚର୍ଚ୍ଚିତ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବା ନେଇ ଉତ୍କଣ୍ଠା ସେତିକି ବଢି ବଢି ଯାଉଛି। ହେଲେ ତଦନ୍ତ କେତେ ବାଟ ଗଲା, କେଉଁମାନଙ୍କ ଉପରେ ସନ୍ଦେହ କରୁଛି ଯାଞ୍ଚକାରୀ ଦଳ, ଏପରିକି ପରୀକୁ ହତ୍ୟା କରାଯାଇଛି ନା ବଳି ଦିଆଯାଇଛି, ଏହିଭଳି ଏକାଧିକ ପ୍ରଶ୍ନ ଏବେ ବି ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଏବେ ଏହି ମାମଲାରେ ଏସ୍ଆଇଟିର ତଦନ୍ତ ଜଣେ କଲେଜ ଛାତ୍ରଙ୍କ ଉପରେ କେନ୍ଦ୍ରୀଭୂତ ହୋଇଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଶୋଭାଯାତ୍ରା ଉପରେ ଆକ୍ରମଣ ଘଟଣାରେ ମୁହାଁମୁହିଁ ବିଜେପି ଟିଏମସି। ପଶ୍ଚିମବଙ୍ଗ ଡିଜିପି ଓ ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ସରକାରଙ୍କ ସମନ। ପଶ୍ଚିମବଙ୍ଗରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଶୋଭାଯାତ୍ରା ଉପରେ ଆକ୍ରମଣକୁ ନେଇ 2 ଦିନ ହେଲା ଦୋହଲୁଛି ଜାତୀୟ ରାଜନୀତି। ଆକ୍ରମଣ ଘଟଣାରେ ଟିଏମସି ସମ୍ପୃକ୍ତି ଅଭିଯୋଗ କରିବା ପରେ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ। ସେପଟେ ଆକ୍ରମଣ ଘଟଣାରେ ତିନୋଟି ମାମଲା ରୁଜୁ ହୋଇଥିବା ବେଳେ ସାତ ଜଣଙ୍କୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗ ଡାଇମଣ୍ଡ ହାର୍ବରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଶୋଭାଯାତ୍ରା ଉପରେ ଏହି ଆକ୍ରମଣ ଏବେ ଜାତୀୟ ରାଜନୀତିକୁ ଦୋହଲାଉଛି। ତୃଣମୂଳ କଂଗ୍ରେସ କର୍ମୀ ଏହି ଆକ୍ରମଣ କରିଥିବା ବିଜେପି ଅଭିଯୋଗ କରିବା ପରେ ବିଜେପି ଓ ଟିଏମସି ମଧ୍ୟରେ ଜୋରଦାର ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଏହି ଘଟଣାରେ ଗୃହ ମନ୍ତ୍ରାଳୟକୁ ରିପୋର୍ଟ ପ୍ରଦାନ କରିଛନ୍ତି ରାଜ୍ୟପାଳ ଜଗଦୀପ ଧନଖଡ଼। ସେପଟେ ପଶ୍ଚିମବଙ୍ଗ ଡିଜିପି ଓ ମୁଖ୍ୟ ଶାସନ ସଚିବଙ୍କୁ ସମନ କରିଛନ୍ତି କେନ୍ଦ୍ର ସରକାର। ଡିସେମ୍ବର 14 ତାରିଖରେ ହାଜର ହେବା ପାଇଁ ଉଭୟଙ୍କୁ କୁହାଯାଇଛି। ଏହି ଘଟଣାରେ ଜାତୀୟ ରାଜନୀତି ସରଗରମ ହୋଇଛି। ପରବର୍ତ୍ତୀଟି ହେଲା, ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଆଜି ଛତିଶା ନିଯୋଗ ବୈଠକ।
ଜଗା ଦର୍ଶନ ନେଇ ହେବ ଆଲୋଚନା। ଆଜି ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ଛତିଶା ନିଯୋଗ ବୈଠକ ବସିବ। ମନ୍ଦିର ଖୋଲିବା ନେଇ ଏହି ବୈଠକରେ ଆଲୋଚନା କରାଯିବ। ଆଲୋଚନା ପୂର୍ବରୁ ସାକ୍ଷାତକାର ଦେଇ ପୁଷ୍ପାଳକ ନିଯୋଗ, ଦୈତାପତି ନିଯୋଗ ଓ ପାଣିଆ ନିଯୋଗର ସମ୍ପାଦକମାନେ କହିଛନ୍ତି, ମନ୍ଦିର ଖୋଲିବା ଆବଶ୍ୟକ ଏବଂ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇବା ପାଇଁ ଅପେକ୍ଷା କରିଛି। ଦୀର୍ଘ 9 ମାସ ହେବ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଛି। କରୋନା ମହାମାରୀ ଦୀର୍ଘ ଦିନ ହେବ ବନ୍ଦ ରହିଛି ଶ୍ରୀମନ୍ଦିର। ଏଥିପାଇଁ ଗତ 9 ମାସ ହେବ ଜଗା ଦର୍ଶନରୁ ବଞ୍ଚିତ ଅଛନ୍ତି ଭକ୍ତ। ହେଲେ ମହାମାରୀକୁ ଆଖି ଆଗରେ ରଖି ପ୍ରଶାସନ ମନ୍ଦିରକୁ ବନ୍ଦ ରଖିଛନ୍ତି। ଆଉ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ହେଲେ ମନ୍ଦିର ଭିତରେ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ନିୟମ ଅନୁସାରେ ଜାରି ରହିଛି। ପରବର୍ତ୍ତୀଟି ହେଲା, ପ୍ରସିଦ୍ଧ କୋରିଓଗ୍ରାଫର ରେମୋ ଡିସୋଜା ଅସୁସ୍ଥ, ହାର୍ଟ ଆଟାକ୍ କାରଣରୁ କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି। ବିଶିଷ୍ଟ କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ହାର୍ଟ ଆଟାକରେ ଶିକାର ହୋଇଛନ୍ତି। ତାଙ୍କୁ କୋକିଲାବେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ତାଙ୍କର ଏଞ୍ଜିଓପ୍ଲାଷ୍ଟି ଅପରେସନ ହୋଇଥିବା ସୂଚନା ମିଳିଛି। କୁହାଯାଇଛି କି ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସୂଚନା ମୁତାବକ, ରେମୋ ଡିସୋଜାଙ୍କୁ ଶୁକ୍ରବାର 2ଟା 30 ମିନିଟ ସମୟରେ ହାର୍ଟ ଆଟାକ୍ ହୋଇଥିଲା। କୁହାଯାଇଛି କି ରେମୋଙ୍କ ହାର୍ଟରେ ଥିବା ବ୍ଲକେଜ କାଢ଼ିଦେବା ପରେ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କ ସହିତ ତାଙ୍କ ସ୍ତ୍ରୀ ଲିଜେଲ ରହିଛନ୍ତି। କହି ରଖୁ କି ରେମୋଙ୍କ ଅସୁସ୍ଥତା ଖବର ବଲିଉଡର ଅନ୍ୟତମ କୋରିଓଗ୍ରାଫର ଅହମ୍ମଦ ଖାନ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରେମୋ ଅହମ୍ମଦ ସହ ଦୀର୍ଘ 6 ବର୍ଷ କାଳ ରହିଥିଲେ। ସେ କେତେକ ସିନେମା ଅହମ୍ମଦ ଖାନଙ୍କ ସହଯୋଗୀ ଭାବେ ବି କାମ କରିଛନ୍ତି।